ରୋଚକ ହୋଇଛି 19 ନିର୍ବାଚନର ପରିବାର ରାଜନୀତି। ଗୋଟିଏ ଛାତ ତଳେ ରହି ବି ଅଲଗା ଅଲଗା ଦଳ ପାଇଁ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ପରିବାର ସଦସ୍ୟ। ସୁବିଧାବାଦ ରାଜନୀତିର ହାୱା ବାପ ପୁଅ, ବାପ ଝିଅର ରାସ୍ତାକୁ ବି ଅଲଗା କରିଦେଇଛି। କେଉଁଠି ପ୍ରତିଶୋଧର ରାଜନୀତି ତ କେଉଁଠି ଟିକେଟର ଲୋଭ ରକ୍ତର ସମ୍ପର୍କକୁ ବି ପର କରିଦେଇଛି। ତିନି ପ୍ରମୁଖ ଦଳରେ ଦେଖିବାକୁ ମିଳିଛି ଦଳଡିଆ ରାଜନୀତିର ଏମିତି ରୋଚକ ଚିତ୍ର। ଦେଖିବା ଏ ରିପୋର୍ଟ।
ଦାମୋଦର ରାଉତ, ସମ୍ବିତ ରାଉତରାୟ ସମ୍ପର୍କରେ ବାପ ପୁଅ। ବିଜେଡିରୁ ସମ୍ପର୍କ ତୁଟିବା ପରେ ପଦ୍ମ ଧରିଥିଲେ ବାପା ଦାମ ରାଉତ। ହେଲେ ପୁଅକୁ କିନ୍ତୁ ବିଜେଡି କଲା ରାଜ୍ୟ ସମ୍ପାଦକ। ଏବେ ନିର୍ବାଚନୀ ଲଢ଼େଇରେ ଦୁହିଁଙ୍କ ରାସ୍ତା ଅଲଗା। ବାପାଙ୍କ ପୂର୍ବ ଆସନ ପାରାଦୀପରୁ ଶଙ୍ଖ ଚିହ୍ନରେ ଲଢ଼ିବେ ପୁଅ ସମ୍ବିତ। ଏପଟେ ଦାମ ପଦ୍ମ ଚିହ୍ନରୁ ଲଢ଼ିବେ ପଡ଼ୋଶୀ ବାଲିକୁଦା ଏରସମାରୁ। ଗୋଟିଏ ଛାତ ତଳେ ରହୁଥିଲେ ବି ଏବେ ରାଜନୀତିର ହାୱା ଅଲଗା କରିଦେଇଛି ଦୁହିଁଙ୍କ ନୀତି, ନେତାଗିରି ଓ ଆଦର୍ଶକୁ। ତେବେ ରାଜନୈତିକ ଫାଇଦା ପାଇଁ ବିଜେଡି ଫନ୍ଦି କରିଥିବାରୁ ପାରାଦୀପରେ ପୁଅ ବିରୋଧରେ ପ୍ରଚାର କରିବେ ନାହିଁ ବୋଲି କହିଛନ୍ତି ଦାମ ରାଉତ।
ବିଜୁ ଜନତା ଦଳ ଏବଂ ତାର ନେତୃତ୍ୱ ଚେଷ୍ଟା କରିଛନ୍ତି ମୋତେ ଅସୁବିଧାରେ ପକାଇବା ପାଇଁ। ପାରାଦୀପ ନିର୍ବାଚନ ମୋ ପୁଅକୁ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ଘୋଷଣା କରିଛନ୍ତି କେବଳ ମୋତେ ଅସୁବିଧାରେ ପକାଇବା ପାଇଁ। ତେଣୁ ମୁଁ ତ ପାରାଦୀପ ଯାଇପାରିବିନି। ପାରାଦୀପର ଜନସାଧାରଣ ଅତ୍ୟନ୍ତ ସଚେତନ, ସେ କ'ଣ ନିଷ୍ପତ୍ତି ନେବେ ସେ ଭଲ ହେବ।
ଠିକ୍ ଅଛି, ତାଙ୍କ ସ୍ୱାଭିମାନକୁ କୁଠାରଘାତ ହେଲା, ସେ ଛାଡ଼ିକି ଗଲେ। ଆଦେହରେ ମୋର କୌଣସି କିଛି କହିବାର ନାହିଁ। ବାକି ବ୍ୟକ୍ତିଗତ ଭାବରେ ମୁଁ ନବୀନ ପଟ୍ଟନାୟକ ଭଲ ପାଏ, ବିଜୁ ଜନତା ଦଳରେ ଥିଲି, ଅଛି, ରହିବି ମଧ୍ୟ। ବାପା ବିଜେପିରୁ ଲଢ଼ୁଛନ୍ତି, ମୁଁ ବିଜୁ ଟିକେଟରୁ ଲଢ଼ୁଛି। ଆଦେହରେ ଅସୁବିଧା କ'ଣ ଅଛି ମୋତେ ବୁଝେଇ ଦିଅନ୍ତୁ। ସେମିତି କିଛି ନାହିଁ। ବାପା ପୁଅର ସମ୍ପର୍କ ଅତି ମୁଁ ଉପରେ ବାପାଙ୍କ ପାଖରେ ରହୁଛି, ବାପାଙ୍କ ପାଖରେ ଶୋଇଲା ବେଳେ ଦେଉଛି।
ପ୍ରଶାନ୍ତ ନନ୍ଦ, ରିଷଭ ନନ୍ଦ ଏମାନେ ବି ସମ୍ପର୍କରେ ବାପ ପୁଅ। ବାପା ପ୍ରଶାନ୍ତ ବିଜେଡିର ରାଜ୍ୟସଭା ସାଂସଦ ଓ ମୁଖପାତ୍ର। ପୁଅ କିନ୍ତୁ ଡେଇଛନ୍ତି ବିଜେପି କ୍ୟାମ୍ପକୁ। ପଦ୍ମ ଚିହ୍ନରେ ରିଷଭ ଲଢ଼ିବେ ବେଗୁନିଆ ଆସନରୁ। ବାପା କିନ୍ତୁ ବିଜେଡିର ଷ୍ଟାର କ୍ୟାମ୍ପନର, ପ୍ରଚାର କରିବେ ନବୀନଙ୍କ ପାଇଁ। ସେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଓ ତାଙ୍କ ଦୁଇ ଝିଅ ସୁନିତା ଓ ଅମିତା ଦୁହେଁ ଥିଲେ ବାପାଙ୍କ ସହ କଂଗ୍ରେସ କ୍ୟାମ୍ପରେ। ହେଲେ 19ର ନିର୍ବାଚନୀ ପବନ ବଡ଼ ଝିଅ ସୁନିତାଙ୍କୁ ଉଡ଼ାଇ ନେଲା ବିଜେଡି କ୍ୟାମ୍ପକୁ। ସୁନିତା ଏବେ ବାପାଙ୍କ ପୂର୍ବ ଆସନ ସୁନ୍ଦରଗଡ଼ ଲୋକସଭାରୁ ଲଢ଼ିବେ ଶଙ୍ଖ ଚିହ୍ନରେ। ହେମାନନ୍ଦଙ୍କ ସାନ ଝିଅ ଅମିତା କିନ୍ତୁ ସେହି ସୁନ୍ଦରଗଡ଼ ବିଧାନସଭାରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ବାପା ସାନ ଝିଅ ପାଇଁ ପ୍ରଚାର କରିବେ ଆଉ ବଡ଼ ଝିଅର ଦଳକୁ ହରାଇବାକୁ ମଇଦାନକୁ ଓହ୍ଲାଇବେ।
ଛୋଟ ଝିଅ କଂଗ୍ରେସରେ ଲଢ଼ିଛି, ଆରଟା ସୁନିତା ତାମାନେ ବିଜେଡ଼ିରେ ଲଢ଼ୁଛି। ସେଇ ଦଳକୁ ପ୍ରିଫର କରିକିରି ସେଠୁ କଂଗ୍ରେସ ଛାଡ଼ିକିରି ପଳେଇ ଯିବାରେ ମୋର ସାଙ୍ଗରେ ସେଭଳି କୌଣସି ପରାମର୍ଶ କରିନଥିଲେ। ଯେଉଁଠି ତାମାନେ ମିଟିଂ ହେବ, ମିଟିଂ ହେଲେ, କଂଗ୍ରେସ ମିଟିଂ ହେଲେ ତ ମୁଁ ଯିବି। ଯଦି ଯିବି ନିଶ୍ଚିତ କହିବି, ତାମାନେ କ'ଣ ଦଳ ବିରୋଧରେ କହିବି କି ନାହିଁ ତାମାନେ?
ନା, କିଛି ଅସୁବିଧା ନାହିଁ। ସେଇଟା ତାଙ୍କର ବିଚାରଧାରା, ଏଇଟା ମୋର ବିଚାରଧାରା। ଆଉ କାଲିକୁ ବାବା ବି ଆସିବେ ଆମର ନିର୍ବାଚନ ମଣ୍ଡଳୀ, ତ ସେତେବେଳେ ଆମେ ସେମିତି ହିଁ ରହିବୁ ଯେମିତି ଦି ପ୍ରତିଦ୍ୱନ୍ଦ୍ୱୀ ରୁହନ୍ତି। ଆଉ ଦୁଇ ଜଣ ଯାକ ଆମର ଯଥେଷ୍ଟ ସେତିକି ଆମେ ବୁଦ୍ଧି ଆଉ ବିବେକ ଅଛି ନିଜ ନିଷ୍ପତ୍ତି ନିଜେ ନେବା ଲାଗି।
ବଲାଙ୍ଗୀର ରାଜନୀତିରେ ଦୁଇ ଦଳରେ ଥିବା ରାଜା ପରିବାର ସଦସ୍ୟଙ୍କ ଭିତରେ ପାରମ୍ପରିକ ଭାବେ ଲଢ଼େଇ ହୋଇଆସୁଛି। ଏଥର ମଧ୍ୟ ବଲାଙ୍ଗୀର ଲୋକସଭା ଆସନରେ ଦିଅର ଭାଉଜ ଲଢ଼େଇର ପୁନରାବୃତ୍ତି ହେବ। ଶଙ୍ଖ ଚିହ୍ନରୁ ଦିଅର କଳିକେଶଙ୍କ ସହ ପଦ୍ମରୁ ଲଢ଼ିବେ ଭାଉଜ ସଙ୍ଗୀତା ସିଂଦେଓ। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ପାରାଦୀପରୁ ଶଶାଙ୍କ ପଣ୍ଡା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।